ଜନତା କଲବଲ। କଟକ ସହରରେ ନିର୍ମାଣ କାମ ଧିମା ଗତିରେ ଚାଲିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପ୍ରେସ ଛକରୁ ନୂଆପଡ଼ା ଯାଇଥିବା ମୁଖ୍ୟ ରାସ୍ତା କଥା। ଏଠାରେ କରାଯାଉଥିବା ନିର୍ମାଣ କାମ ଏତେ ଧିମା ଗତିରେ ହେଉଛି ଯେ ନ କହିବା ଭଲ। ଦୀର୍ଘ ଦିନ ଧରି ମୁଖ୍ୟ ରାସ୍ତାରେ ଖୋଳାଯାଇଥିବା ନିର୍ମାଣ କାମ ସରିବା ନାଁ ଧରୁନାହିଁ। କେବେ କାମ ହେଉଛି ତ କେବେ ସେମିତି ଅଧାରେ କାମ ବନ୍ଦ କରି ଜଣେ ସୁରକ୍ଷା କର୍ମୀ ଛାଡ଼ିଦେଲେ ଆଉ କାହାକୁ ଦେଖିବାକୁ ମିଳୁନାହିଁ। ସାଧାରଣ ଲୋକ ବର୍ଷା ହେଲେ ଗୋଟିଏ ରାସ୍ତାରେ ଯିବା ଆସିବା କଷ୍ଟ ହେଉଛି। ବେଶୀ ଅସୁବିଧା ହେଉଛି ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ସହ। ଗୋଟେ ପଟେ ଦୀର୍ଘ ଦିନ ଧରି ଖୋଳାଯାଇଥିବା ବିରାଟ ଗାତ ଏବଂ ଆରପଟେ ବର୍ଷା ପାଣି ଜମିଯିବାରୁ ଗାଡ଼ି ମଟର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳେ। ଏହି ସମୟରେ ଯଦି ଆମ୍ବୁଲାନ୍ସ ଆସିଲା, ତାହେଲେ ରୋଗୀର ପ୍ରାଣ ଯିବା ଆଶଙ୍କା ବଢ଼ିଯାଏ। ଆଗକୁ ଆସୁଛି ବର୍ଷା ଋତୁ, କାମ ସରିବ କେବେ? ସ୍ଥାନୀୟ ଲୋକଙ୍କ କହିବା କଥା, ଠିକାଦାର କାମ ଆରମ୍ଭ କରି ଅଲଗା କାମ କରିଥିବାରୁ କାମ ସମ୍ପୂର୍ଣ୍ଣ ନ କରି ସେମିତି ଅଧାରେ ଛାଡ଼ି ମନମାନି କାମ କରୁଛି। କେବେ ସମ୍ପୂର୍ଣ୍ଣ ହେବ ପ୍ରେସ ଛକରୁ ନୂଆପଡ଼ା ରାସ୍ତା, ଦେଖିବାକୁ ବାକି ରହିଲା। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଇଏ ଚାଲିଛି ଦୀର୍ଘ ଦିନ ଧରିକି ଖୋଲା ହେଲାଣି, ଖୋଳା ହେଲାଣି, ଅସରନ୍ତି କାମ ମାସେ ଦେଢ଼ ମାସ ହେଲା ଚାଲିଛି। ରାସ୍ତାଘାଟ ବନ୍ଦ, ଗାଡ଼ି ମଟର ବୁଲିକି ଯାଉଛି। ଦୋକାନ ବଜାର ସାଇଡ଼ରେ ଯେଉଁମାନେ ଖୋଲିଥିଲେ ସେମାନେ ବି ମଧ୍ୟ ହଇରାଣ ହରକତ ହେଉଛନ୍ତି। ତେଣୁ ଏ ପୁଣି ବର୍ଷା ଦିନ ଆସିଗଲାଣି, ତା ପୂର୍ବରୁ ଏ କାମ ତୁରନ୍ତ ଶେଷ ହେବା ଦରକାର। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକରି କାମକୁ ଶେଷ କରିବା ଦରକାର। ରାସ୍ତାଘାଟ ଚଳପ୍ରଚଳ ନର୍ମାଲ ହେବା ଦରକାର, ସାଧାରଣ ହେବା ଦରକାର।
କେତେ ଦିନ ହେଲାଣି ଏମିତି ସାର୍ ଖୋଳା ହେଇକି ରହିଛି? କାମ ତ କାହିଁ ହବାର ଆମେ ଦେଖୁନୁ।
ପଡ଼ିକି ରହିଛି ଇଏ ମାସେ ଉପରେ କି ଦେଢ଼ ମାସ ପାଖାପାଖି ହେଲାଣି, ସେ ଖୋଳା ହେଇକିରି ଚାଲିଛି ଏମିତି। ଏ କାମ ସରିବାକୁ ନାହିଁ କି ଆମେ କାମ ହେବାର ବି ଦେଖୁନୁ। ତେଣୁ ବର୍ତ୍ତମାନ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ କି ୟା ଉପରେ ଧ୍ୟାନ ଦେଇକରି ତୁରନ୍ତ ଏ କାମକୁ ଶେଷ କରନ୍ତୁ, କମ୍ ସେ କମ୍ ସପ୍ତାହ ଭିତରେ। ଧନ୍ୟବାଦ।
ଆଜ୍ଞା, ଏଇଟା ଯାଇଛି ଆମର ନୂଆପଡ଼ା ଛକଠୁ ଲଗେଇକି ଆମର ପୁରା ପ୍ରେସ୍ ଛକ ପର୍ଯ୍ୟନ୍ତ, ପୁରା ହାଇୱେ ପର୍ଯ୍ୟନ୍ତ ଏଇଟା ରହିଛି ଆଜ୍ଞା। ଆଉ ଏଇଟା ତ ସଦାବେଳେ ତ ଆଜ୍ଞା କାମ ଚାଲୁଛି ଏଠି, କାମ ବନ୍ଦ ହେବାର ପ୍ରଶ୍ନ ନାହିଁ ଆଜ୍ଞା। ବର୍ଷା ଯେମିତି ହେଇଯାଉଛି, ଏଠି ପାଣି ଆଣ୍ଠୁ ଉପରେ ରହୁଛି। ଗୋଟେ ସାଇଡ଼୍ ଆଜ୍ଞା ବ୍ଲକ୍ ଅଛି ତ ଗୋଟେ ସାଇଡ଼୍ରେ ପାଣି ପ୍ରବଳ ଏଇ ଜାଗାରେ। ଆଉ ଟିକେ ଆମକୁ ପ୍ରଶାସନ ଟିକେ ରୋଡ଼ ପାଇଁ ଟିକେ କିଛି ବ୍ୟବସ୍ଥା ଟିକେ କଲେ ଟିକେ ଭଲ ହୁଅନ୍ତା। ଆଉ ଆଜ୍ଞା, ଇଏ ତ କାମ ଆଜ୍ଞା ନ କହିଲେ ନ ସରେ, ଇଏ ତ ସରିବାର ଚାନ୍ସ ହିଁ ନାହିଁ।
କେତେ ଦିନ ହେଲାଣି ଏମିତି କାମ ଚାଲିଛି?
ତାପରେ ଆଜ୍ଞା ଇଏ କାମ 3 ବର୍ଷ ହେଲା ହେଲାଣି ଏ ଜାଗାରେ ଆଜ୍ଞା। ଆଉ ଦଶହରା ଫସରା ପର୍ବପର୍ବାଣୀ ଆଇଲେ ଆଜ୍ଞା ଏ କାମକୁ ଅଧାରେ ବନ୍ଦ କରିଦେଉଛନ୍ତି। କାମ ସରି ମାନେ ପର୍ବପର୍ବାଣୀ ଗଲା ପରେ ଆଜ୍ଞା ପୁଣି ଥରେ ଆସିକି ଏଠି ଖୋଳାଖୋଳି କରିକି, କିନ୍ତୁ ଆଜି ପୁଣି ଆଜି 4 ମାସ ହେଲାଣି ରୋଡ଼କୁ ପୁରା ବ୍ଲକ୍ କରି ପକେଇଛନ୍ତି। ତାପରେ ପବ୍ଲିକ୍ ଆଜ୍ଞା ବହୁତ ହଇରାଣ ହେଉଛନ୍ତି ଏପଟେ ଯିବା ଆସିବା କରିବାକୁ ଆଜ୍ଞା। ଆଉ ସେଥିପାଇଁ ମୋର ଟିକେ ଅନୁରୋଧ ଆଜ୍ଞା, ପ୍ରଶାସନ ଆକୁ ଟିକେ କିଛି ଜଲ୍ଦି ଟିକେ କଲେ ଭଲ ହେବ। ଆଗକୁ ମାନେ ପୂଜା ପର୍ବାଣୀ ବି ଆସିଯାଉଛି ଆଜ୍ଞା, ଛୋଟ ପିଲା ବହୁତ ବୁଲାବୁଲି କରୁଛନ୍ତି ବଜାର ଘାଟରେ। ଆଉ ସେଥିପାଇଁ ଟିକେ ଜଲ୍ଦି ହେଲେ ଟିକେ ଭଲ ହୁଅନ୍ତା ଆଜ୍ଞା। ଆଉ ମୋର ଅନୁରୋଧ ଆଜ୍ଞା ଏତିକି। ଆଉ
ବର୍ତ୍ତମାନ ହେଇଗଲାଣି ତ ଇଏ ଖୋଳା ବର୍ତ୍ତମାନ 4 ମାସ 5 ମାସ ହେଇଗଲାଣି। ଆଗରୁ ବି ଖୋଳିଥିଲେ ଆସିକିରି, ସେ ଦଶହରା ଟାଇମ୍ରେ ସେମିତି ଖୋଳି ଖାଳି ଦେଲେ, ବନ୍ଦ ବାନ୍ଦ କରି ପୋତି ପାତି ପଳେଇଗଲେ। ପୁଣି ଏବେ ଆସି ଖୋଳିଛନ୍ତି। ଏମିତି 3 ଥର ହେଇଗଲାଣି, ବାରମ୍ବାର 3 ଥର। ଲୋକ ଯାତାୟାତ କାମ ସରୁନି, ଲୋକ ଯାତାୟାତ ପାଇଁ ବି ପୁରା ଅସୁବିଧା ରହୁଛନ୍ତି। ଏ ଜାଗାରେ ଟର୍ଣ୍ଣିଂ ପଏଣ୍ଟରେ ପୁରା ଜାମ୍ ହେଉଛି କି ଏମିତିକି ଲୋକ ଗୋଟିଏ ଗାଡ଼ି ଫୋର୍ ହ୍ୱିଲର୍ ଯଦି ଠିଆ ହେଉଛି, ଆଉ ଅଲଗା ଗାଡ଼ି ସାଇଡ଼୍ ହେଇକି ଯାଉ ବାଧ୍ୟ ହେଇକି ଯାଉଛନ୍ତି। ଏମିତିଆ ପ୍ରୋବ୍ଲେମ୍। କିନ୍ତୁ ତାଙ୍କର କାମ ତ ସରୁନି, କହୁଛନ୍ତି ସରିଯାଉଛି ସରିଯାଉଛି, କିନ୍ତୁ କାମ ସରୁନାହିଁ କେବେ।
ମାନେ ସବୁବେଳେ ଏମିତି ବ୍ୟବସ୍ଥା କଟକ ସାରା ନା ଏଇଠି କେବଳ ଏମିତି?
ନା, ଏଠି ତ ଆମେ ଦେଖୁଛୁ, କିନ୍ତୁ କଟକ ଅଲଗା ଟାଉନରେ ଦେଖୁଛୁ, ଅଲଗା ଜାଗାରେ କେଉଁଠି ଖୋଳାଖୋଳି ହେଇଛି, କେତେ ଦିନ କାମ ଲାଗୁଛି ସେଇଟା ତ କହିପାରିବୁନୁ। କିନ୍ତୁ ଆମେ ଏଇ ଜାଗାଟା ଦେଖୁଛୁ, ଦୀର୍ଘ 4 ମାସ ହେଲାଣି ଏ କାମ ପୁଣି ଚାଲିଲାଣି ଏଠି, କିନ୍ତୁ ଏପର୍ଯ୍ୟନ୍ତ କାମ ସରୁନି। ଏମିତି ଲୋକ ପୁରା ସମସ୍ତେ ପବ୍ଲିକ୍ ଅସୁବିଧା ରହୁଛନ୍ତି, ଗାଡ଼ି ଭଡ଼ା ଯିବା ଆସିବା ଭାରି ପୁରା ଜାମ୍ରେ ପୁରା ରହୁଛନ୍ତି, ସମସ୍ତେ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବା ତାଙ୍କୁ ଆଉ କ'ଣ କହିବା? ଆମେ ଦେଖୁଛୁ କାମ କରୁଛନ୍ତି ଏଲ୍&ଟିର କାମ ଯେତେବେଳେ, ଆମେ ତ କାହାକୁ କିଛି କହିପାରିବୁନୁ। ଗଭର୍ଣ୍ଣମେଣ୍ଟ କାମ, ଆମେ ତ କାହାକୁ କିଛି କହିପାରିବୁନୁ। ତାଙ୍କର କ'ଣ କରୁଛନ୍ତି ସେ ଜାଣିଥିବେ, କିନ୍ତୁ ଆମେ ସେମାନଙ୍କୁ କିଛି କହିପାରୁନୁ। ଆମ ହିସାବରେ ଆମେ ରହୁଛୁ, ଆଉ କ'ଣ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।